ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କର host and host anchor Krishna Kumar ସ୍ୱାଗତ କରୁଛି ଆପଣଙ୍କ ପ୍ରିୟ ଚ୍ୟାନେଲ ଆଙ୍କର କୃଷ୍ଣ କୁମାର ୟୁଟ୍ୟୁବ ଚ୍ୟାନେଲକୁ। ହଁ ଫ୍ରେଣ୍ଡସ୍, ଆସନ୍ତୁ ଆମେ ସାକ୍ଷାତ କରିବା। ବର୍ତ୍ତମାନ ମୁଁ ଅଛି ଗୌରୀ ଗଣନାଟ୍ୟରେ। ଗୌରୀ ଗଣନାଟ୍ୟରେ ଯିଏ ଅଛନ୍ତି ଗାୟିକା କଳାକାର, ନୂଆ କରି ଯାତ୍ରା ଅନୁଷ୍ଠାନରେ ପାଦ ଥାପିଛନ୍ତି, କିନ୍ତୁ ତା ପୂର୍ବରୁ ମେଲୋଡ଼ିରେ ଢେର ସାରା ନାଁ କମେଇଛନ୍ତି, ସେ ହେଉଛନ୍ତି ପ୍ରୀତି ମ୍ୟାଡ଼ାମ। ମୋ ଚ୍ୟାନେଲକୁ ସ୍ୱାଗତ କରିବାକୁ ଚାହିଁବି।
ନମସ୍କାର, ମୁଁ ପ୍ରୀତି କହୁଛି, ବାଲେଶ୍ୱର ମୋର ଘର। ମୁଁ ଆଜ୍ଞା।
ବାଲେଶ୍ୱର ଘର? ବାଲେଶ୍ୱର କେଉଁ ଜାଗା?
ବାଲେଶ୍ୱରରେ ସାଉଡ଼ ବାହାନଗା।
ବାହାନଗା, ଯେଉଁଠି କିଛି ଦିନ ତଳେ ଅତୀତରେ ଗୋଟେ ମର୍ମନ୍ତୁଦ ରେଳ ଦୁର୍ଘଟଣା, ଯାହାକି ହଜାର ହଜାର ପରିବାରର ଆଖି ଅମାନିଆ ହେଇକି ଲୁହର ଛଳ ଛଳ ହେଇଯାଇଥିଲା।
ବାହାନଗା। ୟେସ୍। ବହୁତ କିଛି ପ୍ରୋବ୍ଲେମ୍ ହେଇଥିଲା, ବହୁତ ବହୁତ ଆଡ଼ୁ ବି ଲୋକ ଆସିଥିଲେ ଦେଖିବା ପାଇଁ।
ଯାତ୍ରା ପାର୍ଟି କେତେ ବର୍ଷ କ'ଣ ହେଲାଣି? ଏଇ ବର୍ଷ ଫାଷ୍ଟ ନୂଆ ପାଦ ଥାପିଛ।
ଯାତ୍ରାରେ ଏବେ ନୂଆ ପାଦ ଦେଇଛି, ନୂଆ 5 ମନ୍ଥ ହେଇଗଲା।
ୟା ପୂର୍ବରୁ
ଆ ପୂର୍ବରୁ ମୁଁ ଅର୍କେଷ୍ଟ୍ରାରେ ଶୋ କରୁଥିଲି।
ଅର୍କେଷ୍ଟ୍ରା, କେଉଁ କେଉଁ ମେଲୋଡ଼ି ଅର୍କେଷ୍ଟ୍ରାରେ କାମ କରିଥିଲ?
ମେଲୋଡ଼ି। ମେଲୋଡ଼ି ମୁଁ ବେଙ୍ଗଲ ଯାଏ, ବିହାର ଯାଏ, ଏପଟେ କଟକ, ଭୁବନେଶ୍ୱର, ବହୁତ ସାରା ଟିମ୍ ଅଛି। ଅର୍କେଷ୍ଟ୍ରା ଅନନ୍ୟା ଅଛି, ଆଟ୍ରାକ୍ସନ୍ ଅଛି ବାଲେଶ୍ୱର ଆମ ସେପଟେ ବହୁତ ସାରା, କଟକରେ ବହୁତ ଜଣ।
ମନପସନ୍ଦର ସିଙ୍ଗର କିଏ, ବଲିଉଡ ହଉ ଓଲିଉଡ?
ମନପସନ୍ଦର ଏମିତି ତ ମୁଁ ଟିକେ ନେହା କକ୍କରକୁ ଟିକେ ବେଶୀ ଭଲ ପାଏ, କାହିଁକି ନା ତାଙ୍କ ପରଫର୍ମାନ୍ସ ଆକ୍ଚୁଆଲି ବହୁତ ବହୁତ ଭଲ। ଆଉ ଶ୍ରେୟା ଘୋଷାଲ।
ଶ୍ରେୟା ଘୋଷାଲ ଆଉ ନେହା କକ୍କରଙ୍କ କେଉଁ କେଉଁ ଗୀତ ଭଲ ଲାଗିଛି? ନେହା କକ୍କରଙ୍କ କ'ଣ ଆଉ ଶ୍ରେୟା ଘୋଷାଲଙ୍କ କ'ଣ?
ନେହା କକ୍କରଙ୍କର ମୋତେ ତ ଏମିତି ତାଙ୍କର ବହୁତ ହଟ୍ ଗୀତ ଥାଏ ଆଉ ବହୁତ ଭଲ ଗୀତ ଥାଏ। ସେମିତି ବହୁତ ସାରା ଗୀତ ସବୁ ଭଲ ଲାଗେ, ସେମିତି ଓଭରଅଲ୍ ସବୁ କିଛି ଭଲ ଲାଗେ।
ବର୍ତ୍ତମାନ କେଉଁ ଗୀତ ଆଜି ତମକୁ ଯାତ୍ରା ମଞ୍ଚରେ ଅଡ଼ିଏନ୍ସ ମାନଙ୍କୁ ବେଶୀ ଆଟ୍ରାକ୍ଟ କରୁଛନ୍ତି ବା ଭଲ ପାଉଛନ୍ତି, ସମସ୍ତେ ଭଲ ପାଇବା ଦେଉଛନ୍ତି?
ଏବେ ଟିକେ ଆଗରୁ ଯୋଉ ଗାଉଥିଲି ବେଶୀ ଏଇ ଭୋଜପୁରୀ, ତାମିଲ, ମୁଁ ବେଶୀ ସେଇ ଟାଇପ୍ର ବେଶୀ ଗାଏ, ତ ସେଇଟାରେ ବେଶୀ ଲୋକ ବେଶୀ ଟଚ୍ ଅପ୍ କରୁଛନ୍ତି। ଆଉ ରକ୍ ପ୍ୟାଟର୍ନରେ ମୁଁ ବେଶୀ କରି ଗାଏ ନା। ଆଉ ମୁଁ ଟିକେ କ'ଣ କି ପରଫର୍ମାନ୍ସଟା ଟିକେ ଯେଉଁ ଟାଇମ୍ରେ ରୁହେ ନା, ସେ ସମୟରେ ମୋ ମାଇଣ୍ଡ ସେଇଟାରେ ଦିଏ, ସେଥିପାଇଁ ଲୋକଙ୍କର ବେଶୀ ପ୍ୟାର ମିଳେ।
ତ ଆମେ ଭିଡ଼ିଓ ଆଗକୁ ବଢ଼ିବା ପୂର୍ବରୁ ମୁଁ ଚାହିଁବି ଟିକେ ପ୍ରୀତି ମ୍ୟାଡ଼ାମଙ୍କ କଣ୍ଠରୁ ଗୋଟେ ସୁନ୍ଦର ଗୀତର ଜଲବା,
ଓଡ଼ିଆ ଗାଇବି।
ଯେକୌଣସି ଗୀତ ଚଳିବ, ମନ ପସନ୍ଦର।
ଅଭିମାନିନୀ ଅମାନିଆ ଢେଉ ନାଚି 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 ଯାଏ, ସିଂହରାଇ ତନୁ ମନୁ ଫୁଲ କୁମାରୀ ମୁଁ ଫୁଲେ ଫୁଲେ ଖୋଜେ, ଆଜି ବେଳା ତଟେ ଶୁଣି ତାର ଗୁଞ୍ଜନ ଅଭିମାନିନୀ।
ୱେଲ୍, ଚମତ୍କାର, ବହୁତ ସୁନ୍ଦର ଗୀତ ଥିଲା। ଯାତ୍ରାକୁ କେମିତି କ'ଣ ଏଣ୍ଟ୍ରି କଲେ ଆଉ କିଏ ସଜେଷ୍ଟ କିଏ କଲେ ନା ଇଚ୍ଛା କେମିତି ହେଲା ଯେ ମୁଁ ଯାତ୍ରାରେ ପ୍ରବେଶ କରି ଗୀତ ଗାଇବି ବୋଲି?
ଆକ୍ଚୁଆଲି ସେମିତି ଇଚ୍ଛା ମମି ବାବାଙ୍କର ଥିଲା। ମୋ ମମି ବାବା କହିବାକୁ ଗଲେ ସେ ଭଗବାନ ମୋ ପାଇଁ, ସବୁଥିରେ ସ୍କୋପ୍ ଦିଅନ୍ତି। ମୋ ବାବା ବେଷ୍ଟ ବାବା କହିବାକୁ ଗଲେ ନା।
ବାବା ବାଇ ପ୍ରଫେସନ୍ କ'ଣ କରନ୍ତି?
ବାବା ଅଛନ୍ତି କାଲକାଟାରେ ଅଛନ୍ତି, ମିଲାପ ଇଞ୍ଜିନିୟରିଂ ୱାର୍କର, ସେଇ କମ୍ପାନୀରେ ଜବ୍ କରନ୍ତି ବାବା।
ମା ହାଉସ୍ ୱାଇଫ୍?
ମମି, ହଁ, ମମି ହାଉସ୍ ୱାଇଫ୍। ମୋର ଦି ଭଉଣୀ, ସାନ ଭଉଣୀ ତଳେ ଅଛନ୍ତି, ମୁଁ ବଡ଼।
ତିନି ଭଉଣୀ, ଭାଇ କେହି ନାହାନ୍ତି ନା?
ତିନି ଭଉଣୀ। ନାଇଁ, ଭାଇ ନାହାନ୍ତି।
ତିନି ଭଉଣୀ। ଅନ୍ୟ ଦୁଇ ଭଉଣୀ କ'ଣ କରନ୍ତି?
ଦୁଇ ଭଉଣୀ ଷ୍ଟଡି କରନ୍ତି।
ଷ୍ଟଡି।
ହୁଁ।
ଠିକ୍ ଅଛି। ସେମାନେ କେହି ବି ସିଙ୍ଗର ନୁହନ୍ତି,
ନାଇଁ, କେହି ବି ନୁହନ୍ତି। ସାନ ଏବେ ନୂଆ ନୂଆ ପାଦ ଦଉଛି।
ଗୀତ ଶିଖୁଛନ୍ତି।
ହଁ।
ତମେ ଗୀତ ଶିଖିଥିଲ ନା କ'ଣ?
ହଁ, ମୁଁ ହିନ୍ଦୁସ୍ତାନୀ ଭୋକାଲ। ମୋର ଗୁରୁଜୀ ହେଉଛନ୍ତି ଅଜୟ ମହାରଣା। ଆଉ ମୁଁ ହଁ, ବାଲେଶ୍ୱରରେ, ବାଲେଶ୍ୱର ଗୋପାଳପୁରରେ ତାଙ୍କ ଘର।
କୋଉଠି, ବାଲେଶ୍ୱର?
ଆଉ ମୁଁ ଫାଷ୍ଟ ଓଡ଼ିଶୀ ଡ୍ୟାନ୍ସ ଶିଖୁଥିଲି, ତାପରେ ହିନ୍ଦୁସ୍ତାନୀ ଭୋକାଲ ଶିଖିଲି। କିନ୍ତୁ ମୋର ବେଶୀ ଷ୍ଟାଇଲ୍ ମେଟାଲରେ ଆଉ ମଡ଼ର୍ଣ୍ଣରେ ବେଶୀ କରି ଆସିଲା ଗୀତ, କିନ୍ତୁ ମୁଁ ଓଡ଼ିଶୀ ଆଉ ମଡ଼ର୍ଣ୍ଣ ହିନ୍ଦୁସ୍ତାନୀ ମୁଁ ଭୋକାଲ।
ଜୀବନର କିଛି ଅଭୁଲା ସ୍ମୃତି?
ସ୍ମୃତି ତ ବହୁତ ସାରା ଅଛି। ମୁଁ ଚାହେଁ ଆରି ଭିତରେ କିଛି କରିବା ପାଇଁ, କିଛି ନିଜକୁ କିଛି ମାନେ ବହୁତ ମାନେ ଏମିତି କିଛି କରିବି ଯେ ମୋ ବାବା, ମମି, ମୋ ଫ୍ୟାମିଲି, ମାନେ ଓଭରଅଲ୍ ମାନେ ମୋର ଯେତିକି ବନ୍ଧୁ ଅଛନ୍ତି ନା, ମୋତେ ବହୁତ ଭଲ ପାଆନ୍ତି ଆଉ ବହୁତ ସ୍ନେହ ଦିଅନ୍ତି। ତ ମୁଁ ସମସ୍ତ ପାଇଁ କିଛି କରିବା ପାଇଁ ଚାହେଁ। ଆଉ ମୋ ସାନ ଭଉଣୀ 2 ଜଣ ଅଛନ୍ତି, ତାଙ୍କ ପାଇଁ ମୁଁ କିଛି କରିବା ପାଇଁ ଚାହେଁ, କାହିଁକିନା ମୁଁ ଘରରେ ଗୋଟେ ବଡ଼ ପୁଅ କହିବାକୁ ଗଲେ, ମୁଁ ତାଙ୍କ ପାଇଁ ବହୁତ କିଛି କରିବା ପାଇଁ ଚାହେଁ।
ଗୌରୀ ଗଣନାଟ୍ୟରେ ଚଳିତ ବର୍ଷ ଖାଲି ମେଲୋଡ଼ି ଗୀତ ଗାଉଛ ନା ନାଟକ ଗୀତ ବି ଗାଉଛ?
ନାଇଁ, ନାଟ ଗୀତ ବି ଗାଉଛି।
କୋଉ କୋଉ ନାଟକର ଗୀତ ଗାଉଛ?
ପ୍ରୀତି ରଙ୍ଗ ଲାଗିଲା ସେଇଟାରେ ଗାଉଛି, ଏଇ ଫଗୁଣରେ ବାଜିବ ବାଜା, ଆଉ ରାନୀ ପଣ୍ଡା ଦିଦିଙ୍କର ଯୋଉ ସେଇଟାରେ ଗାଉଛି।
ଲଭ୍ ସଙ୍ଗ ସହିତ ଟାଇଟଲ ଟ୍ରାକ୍ ବି ଗାଉଛ?
ଆଜ୍ଞା।
ଯାତ୍ରା ଗୀତ, ମେଲୋଡ଼ି ଗୀତ କ'ଣ ଟିକେ ଫରକ ଅନୁଭବ କରୁଛ?
ଅବଭିୟସଲି ଫରକ ଅଛି, ଫରକ ଅଛି।
ଯାତ୍ରା ଜଗତର କୋଉ କୋଉ ସଙ୍ଗୀତ ନିର୍ଦ୍ଦେଶକଙ୍କ ସହିତ କାମ କରିଛ?
ଏବେ ତ ନୂଆ ନୂଆ ପାଦ ଦଉଛି।
ଭୟ ଲାଗୁଛି ଯାତ୍ରାରେ ଟିକେ?
ନାଇଁ।
ଯାତ୍ରା ମେଲୋଡି ଭିତରେ କ'ଣ ଫରକ କ'ଣ ଅଛି?
ପ୍ରଫେସନାଲ, ଅବଭିୟସଲି ମୁଁ ପ୍ରଫେସନାଲ ଅଛି, ସେଥିପାଇଁ ମୋତେ ଭୟ ନାହିଁ, ନହେଲେ ଭୟ ଲାଗିଥାନ୍ତା। ଯେଇଟା କହୁଛନ୍ତି ସେଇଟା ରାଇଟ୍ କହୁଛନ୍ତି। ମୁଁ ଅବଭିୟସଲି କାହିଁକିନା ବହୁତ ଜାଗାରେ ଶୋ କରିଛି ଆଉ ସମସ୍ତଙ୍କ ଭଲ ପାଇବା ପାଇଛି, ସେଥିପାଇଁ ମୁଁ ଏଠି ଯିଏ ବି ଡରେଇଲେ ବି ନା, ନୂଆ ନୂଆ ଆସିଲେ ତ ଅବଭିୟସଲି ପଛରେ ଲାଗନ୍ତି, କିନ୍ତୁ ମୋର ସେମିତି କୌଣସି ପ୍ରୋବ୍ଲେମ୍ ନାହିଁ। ମୁଁ ଚାହେଁକି ମୋ ମା ବଳିୟାର ସିଂ ଅଛନ୍ତି, ମୋ ଗ୍ରାମ ଦେବତୀ, ଆଉ ବାବା ମମିଙ୍କର ଆଶୀର୍ବାଦ ଅଛି ଯେହେତୁ ମୋର କିଛି ବି ହେବନି।
ଭଗବାନଙ୍କ ପ୍ରତି ଭକ୍ତି କେମିତି ଅଛି?
ବହୁତ ବହୁତ ମାଙ୍କ ବହୁତ ବିଶ୍ୱାସ।
ବିଶ୍ୱାସ ରଖ।
ମୁଁ ଏବେ ବି ଏଇଠି ଅଛି ସେ ମାଙ୍କ ପାଇଁ, ଜଗନ୍ନାଥଙ୍କ ପାଇଁ।
ଆଉ ଯାତ୍ରାରେ ରହିବା କେମିତି କ'ଣ, ମାନେ କିଏ କିଏ ସାଙ୍ଗରେ ରହୁଛ?
ସାଙ୍ଗରେ ରହୁଥିଲୁ, ଓଭରଅଲ୍ ଏବେ ମୁଁ ସିଙ୍ଗଲ ରହୁଛି।
ଆଚ୍ଛା, ବର୍ତ୍ତମାନ ଅନମ୍ୟାରିଡ୍ ନା?
ଅବଭିୟସଲି।
ଆଉ ଲାଇଫ୍ ପାର୍ଟନର ପାଇଁ କ'ଣ କିଛି ପ୍ଲାନ୍?
ନାଇଁ, ଫାର୍ଷ୍ଟ ମୁଁ ଭାବିଛି କି ମୋ ସାନ ଭଉଣୀର, ଯେହେତୁ ମୋ ଘରରେ ବଡ଼ ପୁଅ, ଭାବିଛି ମୋ ସାନ ଭଉଣୀ ଆଗେ ମ୍ୟାରେଜ୍ କରିବି, ତାପରେ ଯାଇ ମୁଁ କରିବି।
ମାନେ ନିଜେ ଅନମ୍ୟାରିଡ୍ ରହିକି ପ୍ରଥମେ ସାନ ଭଉଣୀର ବାହାଘର କରେ, ମାନେ ମୋତେ ଲାଗୁଛି ଗୋଟେ ସାକ୍ରିଫାଇସ୍ କଲା ଭଳିଆ।
ନାଇଁ, ଯାହା ବି ହେଲେ ମୁଁ ଯାଇକି ମୋ ବାବା ମମିଙ୍କର ସେତିକି ଟିକେ ମନ ହିଁ ଦୁଃଖ ନ ହଉ ଯେ ମୋର ପୁଅ ନାହାନ୍ତି ବୋଲି ହେଲା। ମମି ଏମିତି ବେଳେବେଳେ ଇମୋସନାଲ୍ ହେଇଯାଆନ୍ତି, ଆଉ ମୁଁ ମମିକି ସବୁବେଳେ ବୁଝାଏ, ମମି ସେମିତି କିଛି ନାହିଁ, କେବେ ମାଇଣ୍ଡରେ ନେବେନି। ଭଗବାନ ଦୟାରୁ।
ଯାହା ହଉ, ବର୍ତ୍ତମାନ ଫ୍ୟାମିଲି ମେମ୍ବର ଆସିକି ଯାତ୍ରା ଦେଖନ୍ତି ବେଳେବେଳେ ପରଫର୍ମାନ୍ସ କରୁଥିବା ସମୟରେ?
ପାଖାପାଖି ରହିଲେ ନା ଆଉ ଆସନ୍ତି ଦେଖିବା ପାଇଁ।
ପାଖାପାଖି ପାର୍ଟି ପଡ଼ିନି?
ହଁ, ପଡ଼ିଛି, ଗୋପାଳପୁରରେ ପଡ଼ିଥିଲା। ମମି ଆସିଥିଲେ, ମୋ ବାବା ଆସିନାହାନ୍ତି ସାୟଦ। ଏଇ ଯେଉଁ ଆଗ ଅଛି, ଆଗରେ ଅଛି ତ ବାବା ଆସିବେ ସାୟଦ। ବାବା ଆସିନାହାନ୍ତି। ବାବା ବହୁତ ମାନେ ମୁଁ ଏ ଲାଇନ୍କି ଆସିଛି ମାନେ ମୋ ବାବାଙ୍କର ଆଉ ମୋ ମମିଙ୍କର ବହୁତ ବିଶ୍ୱାସ ଅଛି, ଆଉ ମୋ ବାବା ବେଷ୍ଟ ବାବା ହେଲା।
ଯାତ୍ରା ଜଗତର ମନପସନ୍ଦର ସିଙ୍ଗର କିଏ? ଲେଡ଼ିଜ୍ କଥା ମୁଁ ପଚାରୁଛି।
ଅବଭିୟସଲି ଦିଦି
କୋଉ ଟିମ୍ ଯେ? ତୁଳସୀ, ନନ୍ଦିନୀ ବେହେରା।
ତୁଳସୀରେ। ନନ୍ଦିନୀ ବେହେରା।
ନନ୍ଦିନୀ ବେହେରା ଆମ ଗାଁ ଝିଅ, ମୋ ଗାଁ ଭଉଣୀ, ବହୁତ ଭଲ।
ତାଙ୍କ ଭଏସ୍ ବହୁତ ସୁଇଟ୍ ୟାର, ବହୁତ ଭଲ।
ଆଉ ସେ ସ୍ୱର ଓଡ଼ିଶାର ପ୍ରଥମ ୱିନର ଥିଲେ।
ଜାଣିଛି।
ହଁ, ଆଉ କୌଣସି ରିଏଲିଟି ଶୋରେ କେବେ ପରଫର୍ମ କରିଛ କମା ଅଡ଼ିସନରେ?
ମୁଁ ହଁ କରିଛି, କରିଛି। ଆମର କ'ଣ ତ MBC Santoor Antakshari, ସୁର ସଙ୍ଗୀତ ଯେଉଁ ସେଇଟାରେ ଗୋଟେ କରିଛି, ଆଉ ସାର୍ଥକରେ ବହୁତ ବହୁତ ଏମିତି କରିଛି। ମୁଁ ସେ ଲାଇନ୍ରେ କ'ଣ କି ଚାହୁଁନି ସେ ଲାଇନ୍ରେ କିଛି କରିବା ପାଇଁ, ଏମିତି ଏ ଲାଇନ୍ରେ ମୁଁ କିଛି ନିଜକୁ ସାଟିସ୍ଫାଏ, ମାନେ ନିଜକୁ କିଛି କରିବା ପାଇଁ ଚାହେଁ।
ଯାଉ, ଆଜି ପ୍ରୀତି ମ୍ୟାଡ଼ାମଙ୍କ ସହିତ ଦେଖା ହେଲା, ବହୁତ ସାରା କଥା ମଧ୍ୟ ହେଲୁ, ବହୁତ ଖୁସି ଲାଗିଲା। ତ ଯେଉଁମାନେ ଗୀତକୁ ଭଲ ପାଉଛନ୍ତି, ପ୍ରୀତି ମ୍ୟାଡ଼ାମ ସର୍ବପରିଶେଷରେ କ'ଣ କହିବାକୁ ଚାହିଁବ ସେମାନଙ୍କୁ?
ନମସ୍କାର, ମୋ ନାଁ ତ ପ୍ରୀତି, ମୋର ବି ଆଉ ଗୋଟେ ନାଁ ଅଛି ଅପରାଜିତା ମହାକୁଡ଼।
ଅପରାଜିତା ମହାକୁଡ଼।
ମହାକୁଡ଼।
ମହାକୁଡ଼ କ'ଣ ଟାଇଟଲ?
ଗୋପାଳ, ହଁ।
ଗୋପାଳ, ଯାତ୍ରା ଗୋପାଳ ନା? କ୍ଷୀର ପ୍ରବଳ ଖାଉଥିବ ନା? କ୍ଷୀର, ଦହି?
ହଁ, ମମି।
ଛେନା?
ମମି କରନ୍ତି, ଆମର ଗୋଟେ ଗାଈ ବି ଅଛି।
ଗାଈକୁ ଶ୍ରଦ୍ଧାରେ କ'ଣ ବୋଲି ଡାକୁଛ?
ମା।
ମା। ଟିକେ କଥା ହେବା, ଖାଲି ଫଟୋ ଉଠେଇଦେବ, ଟିକେ ପଜ୍ କରିଦିଅ, ଆମେ କଥା ଟିକେ ଠିଆ ଦିଅ, ପଜ୍ କରିଦେଲା ଟିକେ। ଯାହା ପଚାରୁଛି ବଢ଼ିଆ ଫ୍ରାଙ୍କଲି କୁହ, କିଛି ଅସୁବିଧା। ତ ପ୍ରିୟ ଖାଦ୍ୟ କ'ଣ ପ୍ରୀତି ମ୍ୟାଡ଼ାମ?
ମୋର ତ ମୁଁ ଏମିତି ଭାତ ତ ଖାଏ।
ହଁ।
ଆଉ
ତ ମାନେ ଭେଜ୍ ନନ୍ ଭେଜ୍ ଭିତରେ?
ଭେଜ୍ ଆକ୍ଚୁଆଲି ଭଲ ଲାଗେ ବେଶୀ ଭେଜ୍।
ଭେଜ୍ ଭଲ ଲାଗେନି?
ଭେଜ୍ ଭଲ ଲାଗେ।
ଭେଜ୍ ଭଲ ଲାଗେ, ନନ୍ ଭେଜ୍ ଖାଅନି?
ନନଭେଜ୍ ଖାଏ, ମଟନ ଖାଏ, ଚିକେନ ଖାଏ, ମାନେ ବହୁତ ହି କମ୍ ଖାଏ।
ବହୁତ କମ୍। ରୋଷେଇ ଶିଖିଛ ନା ଟିକେ ୱିକ୍?
ବହୁତ ୱିକ୍। ମୋ ବାବା ମମି ବହୁତ ଗେଲରେ ମତେ ବଢେଇଛନ୍ତି, ଗୋଟେ ପାଣି ଗ୍ଲାସ ବି ନା ମତେ ଉଠେଇବା ପାଇଁ ବି ଦେଇନାହାନ୍ତି ଆଜି ପର୍ଯ୍ୟନ୍ତ।
ଯାତ୍ରାରେ ଚଳିବା ପାଇଁ କେମିତି କଷ୍ଟ ଲାଗୁଛି? ନୂଆ ନୂଆ ଆସିଛ,
ବହୁତ କଷ୍ଟ ଲାଗୁଛି।
ଅଭ୍ୟାସ ହେଇନି, କିଛି ଦିନ ପରେ ଅଭ୍ୟାସରେ ପଡ଼ିଯିବ। ଯାଅ, ବହୁତ ବହୁତ ଧନ୍ୟବାଦ, ମୋତେ ଆଜି ସମୟ ଦେଲ। ଆଉ ପ୍ରଥମ ଥର ପାଇଁ ମୁଁ ମଧ୍ୟ ଆସିଥିଲି ଗୌରୀ ଗଣନାଟ୍ୟକୁ, ପ୍ରୀତି ମ୍ୟାଡ଼ାମ ମଧ୍ୟ ଦେଖା ହେଲା। ମୁଁ ଚାହିଁବି ଏମିତି ଗୀତର ଯାଦୁରେ ଯାତ୍ରା ଜଗତରେ ଢେର ସାରା ନାଁ କମାଅ, ଠିକ ଅଛି?
ସମସ୍ତଙ୍କ ଆଶୀର୍ବାଦ ମୋ ପାଖରେ ଥାଉ।
ଡେଫିନେଟଲି ଭଗବାନ କରନ୍ତୁ ରହୁ। ଯେଉଁମାନେ ଦେଖୁଛନ୍ତି ସେମାନେ ମଧ୍ୟ ପ୍ରୀତି ମ୍ୟାଡ଼ାମକୁ ଭଲ ପାଇବା ଦିଅନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ମା ବଳିୟାର ସିଂ।